ହକି ପ୍ରତି ଓଡ଼ିଶାର ଅବଦାନକୁ ମିଳିଛି ବିଶ୍ୱବ୍ୟାପୀ ପ୍ରଶଂସା। ହକି ପାଇଁ ରାଜ୍ୟ ସରକାରଙ୍କର ଐତିହାସିକ ପଦକ୍ଷେପ। ଆହୁରି 10 ବର୍ଷ ହକିର ପ୍ରାୟୋଜକ ହେବ ଓଡ଼ିଶା। ଓଡ଼ିଶା ଇତିହାସରେ ବୋଧହୁଏ ପ୍ରଥମ ଥର ପାଇଁ ଏଭଳି ଘଟଣା ଦେଖିବାକୁ ମିଳିଥିଲା, ଯେତେବେଳେ ସାରା ରାଜ୍ୟକୁ ଘାରିଥିଲା ହକି ଫିଭର। ପିଲାଠୁ ବୟସ୍କ ସମସ୍ତଙ୍କ ଭିତରେ ହକି ବିଶ୍ୱକପ୍ ଦେଖିବା ନେଇ ନାହିଁ ନଥିବା ଉତ୍କଣ୍ଠା ଦେଖାଦେଇଥିଲା। ଗାଁଠୁ ସହର ସବୁଠି ଘାରିଥିଲା ହକି ଫିଭର। କ୍ରମାଗତ ଦ୍ୱିତୀୟ ଥର ହକି ବିଶ୍ୱକପ୍ର ଆୟୋଜନ କରି ଏକ ବିରଳ ରେକର୍ଡ ସୃଷ୍ଟି କରିଥିଲା ଓଡ଼ିଶା। କଟକ ବାରବାଟୀ ଷ୍ଟାଡିୟମରେ ଉଦ୍ଘାଟନୀ ଉତ୍ସବକୁ ଭବ୍ୟ ଓ ଆକର୍ଷଣୀୟ କରିବା ପାଇଁ ସବୁ ପ୍ରକାର ଉଦ୍ୟମ କରିଥିଲା ବିଭାଗ ଏବଂ ଏହି କାର୍ଯ୍ୟକ୍ରମକୁ ଦେଖିବା ପାଇଁ ବିଭିନ୍ନ ସ୍ଥାନରେ ଏଲ୍ଇଡିର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। 2018ରେ ଓଡ଼ିଶା ପ୍ରଥମ ଥର ପାଇଁ ହକି ବିଶ୍ୱକପ୍ର ଆୟୋଜନ କରିଥିଲା। କିନ୍ତୁ ସେତେବେଳେ ହକି ଖେଳକୁ ନେଇ ରାଜ୍ୟବାସୀଙ୍କ ଭିତରେ ଯେତିକି ଉତ୍କଣ୍ଠା ଥିଲା, ତାହା ଏବେ ବହୁ ପରିମାଣରେ ବଢ଼ିଯାଇଛି, ଯାହାର ପ୍ରମାଣ ବାରବାଟୀ ଷ୍ଟାଡିୟମରେ ଆୟୋଜିତ ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବରୁ ସ୍ପଷ୍ଟ ହୋଇଯାଇଛି। ତେବେ ଭାରତୀୟ ହକିର ଉତ୍ଥାନ ଏବଂ ପ୍ରଚାର ପ୍ରସାର କ୍ଷେତ୍ରରେ ଓଡ଼ିଶାର ଅବଦାନକୁ ବିଶ୍ୱବ୍ୟାପୀ ପ୍ରଶଂସା ମିଳିଆସୁଥିବା ବେଳେ ରାଜ୍ୟ ସରକାର ଏ ଦିଗରେ ଆଉ ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି। ଉଭୟ ପୁରୁଷ ଓ ମହିଳା ଜାତୀୟ ହକି ଦଳର ପ୍ରାୟୋଜକ ଚୁକ୍ତିକୁ ଆଉ 10 ବର୍ଷ ବୃଦ୍ଧି କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ଏନେଇ ପ୍ରସ୍ତାବକୁ ଅନୁମୋଦନ ଦେଇ ହକିର ବିକାଶ ପ୍ରତି ଓଡ଼ିଶାର ପ୍ରତିବଦ୍ଧତାକୁ ରାଜ୍ୟ ସରକାର ଆଉଥରେ ପ୍ରମାଣିତ କରିଛନ୍ତି। 2018ରୁ ଉଭୟ ପୁରୁଷ ଓ ମହିଳା ଦଳର ସରକାରୀ ପ୍ରାୟୋଜକ ରହିଛନ୍ତି। ଏହା ପୂର୍ବରୁ ଓଡ଼ିଶା ଖଣି ନିଗମ ରାଜ୍ୟ ସରକାରଙ୍କ ଅନୁମୋଦନ କ୍ରମେ 2018ରୁ 2023 ପର୍ଯ୍ୟନ୍ତ 5 ବର୍ଷ ପାଇଁ ଭାରତୀୟ ହକି ଦଳର ପ୍ରାୟୋଜକ ପାଇଁ ହକି ଇଣ୍ଡିଆ ସହ ଚୁକ୍ତି କରିଥିଲେ। ଏହି ଚୁକ୍ତିକୁ ବୃଦ୍ଧି କରିବା ପାଇଁ ହକି ଇଣ୍ଡିଆ ଅଧ୍ୟକ୍ଷଙ୍କ ଅନୁରୋଧ କ୍ରମେ ଓଏମ୍ସି ରାଜ୍ୟ ସରକାରଙ୍କ ଅନୁମୋଦନ ଲୋଡ଼ିଥିଲେ, ଯାହାକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ଦେଇଛି। ଫଳସ୍ୱରୂପ ଓଏମ୍ସି ଆଉ 10 ବର୍ଷ ଅର୍ଥାତ୍ 2023 ଫେବୃଆରୀରୁ 2033 ମସିହା ପର୍ଯ୍ୟନ୍ତ ପ୍ରାୟୋଜକ ଭୂମିକା ତୁଲାଇବେ। ଏହି ସମୟ ମଧ୍ୟରେ ଓଏମ୍ସି ହକି ଇଣ୍ଡିଆକୁ ପ୍ରାୟ 434.12 କୋଟି ଟଙ୍କା ପ୍ରଦାନ କରିବ। ତେବେ ରାଜ୍ୟ କ୍ୟାବିନେଟ୍ ବୈଠକରେ ମୋଟ 15ଟି ପ୍ରସ୍ତାବକୁ ଅନୁମୋଦନ ପ୍ରଦାନ କରାଯାଇଛି। ଏଥିରେ କୃଷି, ଶିଳ୍ପ, ଭିନ୍ନକ୍ଷମ ସଶକ୍ତିକରଣ, ପଞ୍ଚାୟତିରାଜ ଓ ପାନୀୟ ଜଳ ଓ ରାଜସ୍ୱ ବିଭାଗ ସମ୍ପର୍କିତ ବିଭିନ୍ନ ପ୍ରସ୍ତାବ ରହିଛି। ବୈଠକରେ ଅନୁମୋଦନ ପାଇଥିବା ପ୍ରସ୍ତାବ ମଧ୍ୟରେ କଟକ ରିଙ୍ଗ ରୋଡକୁ 6 ଲେନ୍ କରିବା ପ୍ରସ୍ତାବକୁ ଅନୁମୋଦନ ପ୍ରଦାନ କରାଯାଇଛି। 6 ଲେନ୍ ବିଶିଷ୍ଟ କଟକ ରିଙ୍ଗ ରୋଡ ଆହୁରି ଟେଣ୍ଡରକୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ଦେଇଛନ୍ତି। ଏଥିସହିତ ଓଡ଼ିଶା ଇଭି ପଲିସି 2021ର ସଂଶୋଧନ, ବିଦ୍ୟୁତ୍ ବଣ୍ଟନ କମ୍ପାନୀକୁ ଆର୍ଥିକ ସହାୟତା ଓ ଓବିସି କମିଶନ ସଂଶୋଧନ ଅଧ୍ୟାଦେଶକୁ ରାଜ୍ୟ କ୍ୟାବିନେଟ୍ ମୋହର ମାରିଛି। ଖୁବ୍ଶୀଘ୍ର ଓଡ଼ିଶା ସ୍ୱତନ୍ତ୍ର ଲଘୁ ଖଣିଜ ନିଲାମୀ ଅଧିନିୟମରେ ସଂଶୋଧନ ପାଇଁ ଆସିବ ସ୍ୱତନ୍ତ୍ର ସଂଶୋଧିତ ଅଧିନିୟମ 2023। ଓଡ଼ିଶା ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡ ଅଧିନିୟମରେ ଆସିବ ସଂଶୋଧନ। ଓଡ଼ିଶା ଜଙ୍ଗଲ ସେବା କ୍ୟାଡରର ପୁନର୍ଗଠନ, ଜିପିଏଫ୍ ଅଧିନିୟମ 1938ର ସଂଶୋଧନ, ଅବକାରୀ ମନ୍ତ୍ରାଳୟରେ ସହାୟକ, ବରିଷ୍ଠ ସହାୟକ ଓ ସେକ୍ସନ ଅଫିସରଙ୍କ ନିଯୁକ୍ତି ନେଇ ନୂଆ ସର୍ତ୍ତାବଳୀକୁ ରାଜ୍ୟ କ୍ୟାବିନେଟ୍ ମୋହର ମାରିଛି। ସେହିପରି ଅବକାରୀ ସବ୍ ଇନ୍ସପେକ୍ଟର ନିଯୁକ୍ତି ନେଇ ନୂଆ ଅଧିନିୟମ 2023 ଆସିବାକୁ ଥିବା ବେଳେ ପୂର୍ବରୁ ଥିବା ନିଯୁକ୍ତି ଅଧିନିୟମ ଅକାମୀ ହେବ। Bureau report, rising Odisha.